ବିଶ୍ୱ ପ୍ରସିଦ୍ଧ ପରମାଣୁପୁର ଧନୁଯାତ୍ରାର ଚତୁର୍ଥ ଦିବସରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 29 ଜାନୁଆରୀ 2026। ଆଜିର ଏହି ସନ୍ଧ୍ୟାରେ ପରମାଣୁପୁର ମାଟି ସମ୍ପୂର୍ଣ୍ଣ ରୂପେ ପାଲଟି ଯାଇଛି ଦ୍ୱାପର ଯୁଗର ମଥୁରା ନଗରୀ। ମହାରାଜ କଂସଙ୍କ ଅଟ୍ଟହାସ୍ୟ ଏବଂ ଶାସନରେ ଆଜି କମ୍ପୁଛି ପୁରା ଅଞ୍ଚଳ। ଆଜିର ସବୁଠାରୁ ରୋମାଞ୍ଚକର ଦୃଶ୍ୟ ଥିଲା ସ୍ୱର୍ଗ ଆକ୍ରମଣ। ମହାରାଜ କଂସଙ୍କ ଅହଙ୍କାର ଆଜି ଚରମ ସୀମାରେ ପହଞ୍ଚିଥିଲା। ଦେବତାମାନଙ୍କୁ ଚ୍ୟାଲେଞ୍ଜ ଦେଇ କଂସ ସ୍ୱର୍ଗପୁର ଆକ୍ରମଣ କରିଥିଲେ। ଦେବତାମାନଙ୍କର ଅସହାୟତା ଏବଂ କଂସଙ୍କର ସେହି ରୌଦ୍ର ରୂପ ଦେଖି ଦର୍ଶକମାନେ ସ୍ତମ୍ଭୀଭୂତ ହୋଇଯାଇଥିଲେ। ଏହି ଦୃଶ୍ୟ ପ୍ରମାଣିତ କରିଥିଲା ଯେ ବର୍ତ୍ତମାନ ତ୍ରିପୁରରେ କେବଳ ଜଣେ ହିଁ ଅଧିକାରୀ, ଆଉ ସେ ହେଉଛନ୍ତି ମହାରାଜ କଂସ। ଯୁଦ୍ଧର ଉତ୍ତେଜନା ପରେ ମଥୁରା ନଗରୀ ସାକ୍ଷୀ ପାଲଟିଥିଲା ଏକ ଭବ୍ୟ ବିବାହ ଉତ୍ସବର। ଆଜିର ଅନ୍ୟତମ ମୁଖ୍ୟ ଆକର୍ଷଣ ଥିଲା କଂସଙ୍କର ହେତି ଓ ପ୍ରହେତି ସହ ବିବାହ। ଗୋଟିଏ ପଟେ କଂସଙ୍କ କ୍ରୂରତା ଏବଂ ଅନ୍ୟପଟେ ଏହି ରାଜକୀୟ ଉତ୍ସବ। ପରମାଣୁପୁରର କଳାକାରମାନେ ଏହି ଦୃଶ୍ୟକୁ ଅତି ନିଖୁଣ ଭାବରେ ପରିବେଷଣ କରିଛନ୍ତି। ଶକ୍ତି ଏବଂ ସମର୍ଥନ ପାଇବା ପରେ ଆରମ୍ଭ ହୋଇଥିଲା ଦିଗ୍ବିଜୟ ଏବଂ ନଗର ଭ୍ରମଣ। ସୁସଜ୍ଜିତ ହାତୀ ଉପରେ ବସି ଯେତେବେଳେ ମହାରାଜ କଂସ ନଗର ପରିକ୍ରମା ପାଇଁ ବାହାରିଥିଲେ, ଚାରିଆଡ଼େ କେବଳ ଗୋଟିଏ ଶବ୍ଦ ଗୁଞ୍ଜରିତ ହେଉଥିଲା, ମହାରାଜ କଂସଙ୍କର ଜୟ। ଚାରିଦିଗକୁ ଜୟ କରି ନିଜର ବିଜୟ ପତାକା ଉଡ଼ାଇ କଂସ ପ୍ରଜାମାନଙ୍କ ମନରେ ଭୟ ଓ ସମ୍ମାନର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲେ। ଦର୍ଶକ ବନ୍ଧୁ, ସ୍ୱର୍ଗ ବିଜୟଠାରୁ ଆରମ୍ଭ କରି ନଗର ଭ୍ରମଣ ପର୍ଯ୍ୟନ୍ତ ଆଜିର ପ୍ରତ୍ୟେକ ଦୃଶ୍ୟ ଥିଲା ଅଦ୍ଭୁତ। କିନ୍ତୁ ମନେ ରଖନ୍ତୁ, ପାପର ଭାର ବଢ଼ିବାରେ ଲାଗିଛି। ପରମାଣୁପୁର ଧନୁଯାତ୍ରାର ଏ ରୋମାଞ୍ଚ ଆହୁରି ବଢ଼ିବ। ଆସନ୍ତାକାଲିର ଦୃଶ୍ୟ ଦେଖିବା ପାଇଁ ଅପେକ୍ଷା କରନ୍ତୁ। Bureau report, Ground News 7।